ଘୋଷଯାତ୍ରା ଭଳି ବାହୁଡ଼ାରେ ମଧ୍ୟ ଦେଖିବାକୁ ମିଳିବ ବର୍ଷାର ପ୍ରଭାବ। ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ 22ରୁ ପୁଣି ବଢ଼ିବ ବର୍ଷାର ବିସ୍ତୃତି। 24ରେ ବିହାର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ସେହିଭଳି 27ରେ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହା ପୁଣି ବର୍ଷା କରାଇବାରେ ସହାୟକ ହେବ। ହେଲେ ଏହା ଲଘୁଚାପର ରୂପ ନେବ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଓ ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଂସବାସ ଏବଂ ଗମେଇ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ସ୍ଥିତି ଉପୁଜିଛି। ଏହା ପ୍ରଭାବରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଧାନ ତଳି ଏବଂ ବୁଣା ଜମିରେ ବନ୍ୟା ପାଣି ବୁଡ଼ି ରହିଛି। ବାସୁଦେବପୁର ବ୍ଲକର ସୁଦର୍ଶନପୁର ଏବଂ ବରୁଣ୍ଡୁଆ ରାସ୍ତାରେ ବିଭିନ୍ନ ରାସ୍ତାରେ ପାଣି ସୁଅ ଚାଲିଛି। ଏକାଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବାସୁଦେବପୁର ଅଞ୍ଚଳରେ 3 ଦିନ ଧରି ଲଘୁଚାପ ବର୍ଷା ଲାଗି ରହିଥିଲା। ବର୍ଷା କମିବା ପରେ ଉପରମୁଣ୍ଡର ପାଣି ସ୍ଥାନୀୟ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। ପାଣି 3 ଦିନ ଧରି ବୁଡ଼ି ରହିଥିବାରୁ ଧାନତଳି ସହିତ ବୁଣା ଜମି ନଷ୍ଟ ହେବା ଆଶଙ୍କା ମଧ୍ୟ ଦେଖାଦେଲାଣି। ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଛି। ଦୁଇ ଦୁଇଟି ନଦୀ ଫୁଲିବା ସହିତ ବନ୍ୟା ଜଳ ବିଭିନ୍ନ ଗ୍ରାମ ଓ ଚାଷ ଜମିରେ ପ୍ରବେଶ କରିଛି। କୋଠାର ଏବଂ ଅସୁରାଳି ମୁଖ୍ୟ ରାସ୍ତା ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେବାରୁ ଯାତାୟାତ ବ୍ୟାହତ ହୋଇଛି। ବନ୍ୟା ପ୍ରଭାବରେ ଧାମନଗର ବ୍ଲକର କୋଠାର, ଅସୁରାଳି, ଗଡ଼ିଆଆଳି, ଫତେପୁର, କସିମପୁର ଆଜି ପଞ୍ଚାୟତ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଅନେକ ସ୍ଥାନରେ ବିସ୍ତୃତ ଚାଷ ଜମି ଜଳମଗ୍ନ ହୋଇ ଧାନ ତଳି ନଷ୍ଟ ହୋଇଥିବା ବେଳେ ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଜଳରେ ବୁଡ଼ି ରହିଛି ଚାଷ ଜମି। ସାପୁଆ ନଦୀରେ ବନ୍ୟା ଆସିବା ପରେ ଚାଷୀ ବେହାଲ। ଚାଷ ଜମିରେ 5 ଫୁଟର ବନ୍ୟା ଜଳ ମାଡ଼ିଯିବା ପରେ ସମସ୍ତ ଧାନ ତଳି ନଷ୍ଟ ହୋଇଯାଇଛି। ଉଜୁଡ଼ି ଯାଇଛି ଏକର ଏକର ଧାନ ଚାଷ। ଆଠଗଡ଼ ବ୍ଲକର ତରଡିଙ୍ଗ, ତେନ୍ତୁଳିଆ, ବାଲଝରି ଏବଂ ଗଜା ଆମ୍ବରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା କହିଛନ୍ତି ଚାଷୀ। ସେହିଭଳି ବଡ଼ମ୍ବା ଦିନିଆରୀରେ ମଧ୍ୟ 10 ଫୁଟର ଘାଇ ସୃଷ୍ଟି ହେବା ପରେ ଚିନ୍ତା ବଢ଼ିଛି। ଜିଲ୍ଲାପାଳଙ୍କ ସହିତ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ବିଡିଓ ଏବଂ ତହସିଲଦାର। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ମରାମତି ସହିତ ଚାଷୀଙ୍କୁ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ଷାରେ ଫୁଲିଲା ସମିଜ ନାଳ। ଖଟିଆରେ ବୁହା ହୋଇ ନାଳ ପାରି ହେଲେ ଗୁରୁତର ରୋଗୀ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋଇଡ଼ା ବ୍ଲକ ବଲାଙ୍ଗ ଥାନା ଗୋଢ଼ାଟୋଲା ନିକଟସ୍ଥ ସମିଜ ନାଳରେ। ପ୍ରତ୍ୟେକ ବର୍ଷ ବର୍ଷା ଋତୁରେ ସମିଜ ନାଳ ଫୁଲିବା ଫଳରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଥାନ୍ତି ବଲାଙ୍ଗ ପଞ୍ଚାୟତର ଲୋକେ। ମେଡିକାଲ ହେଉ କି ସ୍କୁଲ, ଏପରିକି ପ୍ରତ୍ୟେକ ଦିନ ପାଇଁ ଯିବା ଆସିବା ବାଟ ନଥିବାରୁ ଅସୁବିଧାର ସାମ୍ନା କରିଥାନ୍ତି ଅଞ୍ଚଳବାସୀ। ଗ୍ରାମବାସୀ ଭରା ନାଳ ପାର ହୋଇ ହସ୍ପିଟାଲକୁ ଏବଂ ଅନ୍ୟ କାର୍ଯ୍ୟରେ ଯାଆନ୍ତି। ଖୋଲିଲା ହୀରାକୁଦ ଡ୍ୟାମର 4ଟି ଗେଟ୍। ଜଳସ୍ତର ବଢ଼ୁଥିବାରୁ ଖୋଲିଛି ଡ୍ୟାମର ଗେଟ୍। ବାମ ପାର୍ଶ୍ୱରେ 3ଟି, ଡାହାଣ ପାର୍ଶ୍ୱରେ ଗୋଟେ ଗେଟ୍ ଖୋଲା ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଫୁଲୁଛି ହୀରାକୁଦ। ଜାମ୍ମୁ କାଶ୍ମୀରରେ ଫ୍ଲାସ୍ ଫ୍ଲଡ୍, ରାଜୌରୀରେ ଫ୍ଲାସ୍ ଫ୍ଲଡ୍ ଦେଖିବାକୁ ମିଳିଛି। ଭାସିଗଲା ବହୁ ସଂଖ୍ୟାରେ ଗାଡ଼ି ମଟର। ସେହିପରି ହିମାଚଳ ପ୍ରଦେଶରେ ବି ଅଚାନକ ବନ୍ୟା ଆସିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। କିନ୍ନରରେ ଅଚାନକ ବନ୍ୟା ଆସିବାରୁ ବ୍ୟାପକ କ୍ଷତି ଘଟିଛି। ଜନ୍ମବେଦୀରେ ଶ୍ରୀଜୀଉ ଆଜିଠାରୁ ଆରମ୍ଭ ହୋଇଛି ଆଡ଼ପ ଦର୍ଶନ। ବିଶ୍ୱାସ ରହିଛି କି ମହାପ୍ରଭୁଙ୍କର ବର୍ଷ ତମାମ ରତ୍ନବେଦୀରେ ଯେତେ ଦର୍ଶନ କଲେ ବି ବର୍ଷକୁ ଥରେ ରଥଯାତ୍ରାରେ ଆଡ଼ପ ମଣ୍ଡପ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ। ପୁଣି ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ପାଇବା ବି ଭାଗ୍ୟର କଥା। ତେବେ ଏଠାରେ ଆଉ ଏକ ପରମ୍ପରା ରହିଛି କି ଶ୍ରାଦ୍ଧ ଦେବାର ପରମ୍ପରା। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରି ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପ ଦର୍ଶନ ପରେ ବ୍ରାହ୍ମଣଙ୍କର ଅବଢ଼ା ଦେଲେ ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହୁଅନ୍ତି। ତା ସହିତ ମହାପ୍ରଭୁଙ୍କର ଏହା ହେଉଛି ବୃନ୍ଦାବନ ଲୀଳା। କୃଷ୍ଣ ଅବତାରରେ ଗୁଣ୍ଡିଚା ମନ୍ଦିରରେ ସପ୍ତମୀ, ଅଷ୍ଟମୀ, ନବମୀରେ ରାହାସ ଠାକୁର ବିଜେ କରି ପାବୃଟ ରାସ କରନ୍ତି। ଆଉ ସେଥିପାଇଁ ବୈଷ୍ଣବ, ଗୌଡ଼ୀୟ ଭକ୍ତ ଏବଂ ସାଧୁସନ୍ଥମାନେ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଛନ୍ତି। ଏବେ ଶରଧାବାଲିରେ ସାଧୁସନ୍ଥଙ୍କର ସମାଗମ ଏବଂ ସେମାନେ କରୁଛନ୍ତି କୃଷ୍ଣଙ୍କର ଉପାସନା। ସେପଟେ ପିତୃ ସତ୍ୟ ଏବଂ ମାତୃ ସତ୍ୟ ପ୍ରତିଶ୍ରୁତି ପୂରଣ ନେଇ ବି ଏହି ଗୁଣ୍ଡିଚା ଯାତ୍ରାର ମହାତ୍ମ୍ୟ ରହିଛି, ଯେଉଁଥିରେ ଗୁଣ୍ଡିଚା ରାଣୀଙ୍କର ପ୍ରତିଶ୍ରୁତି ରକ୍ଷା କରି ଭାଇ ଭଉଣୀଙ୍କୁ ଧରି ଆସିଛନ୍ତି ଘୋଷଯାତ୍ରାରେ ମହାପ୍ରଭୁ। ହଜାର ହଜାର ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ହେରା ପଞ୍ଚମୀ ଥିବାରୁ ବନକ ଲାଗି ମଧ୍ୟ କରାଯିବ। ଆଜି ମଧ୍ୟାହ୍ନରେ ବାହାରିବ ଆଡ଼ପ ଅବଢ଼ା। ହଜାର ହଜାର ଭକ୍ତଙ୍କର ଆଗମନକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତକାଲି ଗୋଟି ପହଣ୍ଡିରେ ଶରଧାବାଲିରୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ ଚତୁର୍ଦ୍ଧା ବିଗ୍ରହ। ମହାପ୍ରଭୁଙ୍କର ପହଣ୍ଡି ଦେଖିବାକୁ ଲାଗିଥିଲା ଶ୍ରଦ୍ଧାଳୁଙ୍କର ଭିଡ଼। ଖାଦ୍ୟ ମିଶୁଥିଲା ହାନିକାରକ ରଙ୍ଗ, ଏପରିକି ବାସି ଖାଦ୍ୟ ମଧ୍ୟ ଦେଉଥିଲେ। କେବଳ ଏତିକି ନୁହେଁ, ଅପରିଷ୍କାର ରୋଷେଇଶାଳାରେ ହେଉଥିଲା ରୋଷେଇ। ଏଭଳି ଅଭିଯୋଗ ଆସିବା ପରେ ସହରର ଏକ ହୋଟେଲ ଉପରେ ଚଢ଼ାଉ କରି ବିପୁଳ ପରିମାଣର ଖାଦ୍ୟ ସାମଗ୍ରୀ ନଷ୍ଟ କରିବା ସହିତ ହୋଟେଲକୁ ସିଲ୍ କରିଛି ବିଏମ୍ସିର ଖାଦ୍ୟ ନିରାପତ୍ତା ବିଭାଗ। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡଠାରେ ଥିବା ହୋଟେଲ ଭାଗ୍ୟଶ୍ରୀରେ ବାସି ଖାଦ୍ୟ ବିକ୍ରି ହେଉଥିବା ନେଇ ବିଏମ୍ସିର ଖାଦ୍ୟ ନିରାପତ୍ତା ବିଭାଗ ଅଭିଯୋଗ ପାଇଥିଲା। ଏଭଳି ଅଭିଯୋଗ ପାଇବା ପରେ ଖାଦ୍ୟ ନିରାପତ୍ତା ବିଭାଗ ଏକ ଟିମ୍ ଚଢ଼ାଉ କରି ଖାଦ୍ୟରେ ମିଶାଯାଉଥିବା ଅପମିଶ୍ରଣକାରୀ ରଙ୍ଗକୁ ଜବତ କରିବା ସହିତ ଖାଦ୍ୟକୁ ଜବତ କରାଯାଇଛି। ହୋଟେଲରେ ଯଦିଓ ଫୁଡ୍ ଲାଇସେନ୍ସ ଥିଲା, କିନ୍ତୁ ଏଫ୍ଏସ୍ଏସ୍ଆଇ ତଥ୍ୟ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ସମସ୍ତ ପ୍ରକାର ନିୟମକୁ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଥିଲା। ତେଣୁ ହୋଟେଲକୁ ସିଲ୍ କରାଯାଇଛି ଆଉ ଏଭଳି ଚଢ଼ାଉ ନିୟମିତ ଜାରି ରହିବ ବୋଲି କହିଛନ୍ତି ଖାଦ୍ୟ ନିରାପତ୍ତା ଅଧିକାରୀ। ଯାଜପୁର ଜିଲ୍ଲା ବରୀରେ ଜୋର ଧରିଲା ବିଧାୟକ ଏବଂ ବିଡିଓଙ୍କର କଳି। ବ୍ଲକରେ ବିକାଶମୂଳକ କାର୍ଯ୍ୟକୁ ନେଇ ବିବାଦ। ବିଡିଓଙ୍କର ଅସହଯୋଗ ଅଭିଯୋଗ କରି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବିଡିଓ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ପ୍ରାୟ ଏକ ଘଣ୍ଟା ଧରି ଧାରଣାରେ ବସିବା ପରେ ବିଡିଓଙ୍କ ସହିତ ବିଧାୟକଙ୍କର ଆଲୋଚନା ହୋଇଥିଲା। ଉଭୟଙ୍କୁ ନେଇ ସ୍ଥିତିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କର ଅଭିଯୋଗ ଅନୁସାରେ ବ୍ଲକର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ବିଡିଓ ମିନତୀ ଜଗଦେବ ସହଯୋଗ କରୁନାହାନ୍ତି। ପୂର୍ବରୁ ସମୀକ୍ଷା ବୈଠକ ପାଇଁ ସୂଚନା ଦିଆଯାଇଥିଲେ ମଧ୍ୟ ବିଡିଓଙ୍କ ପକ୍ଷରୁ ଅସହଯୋଗ କରାଯାଉଥିବା ସେ କହିଥିଲେ। ପୂର୍ବ ସୂଚନା ସତ୍ତ୍ୱେ ସମୀକ୍ଷା ବୈଠକରେ ବ୍ଲକର କୌଣସି କର୍ମଚାରୀ ଉପସ୍ଥିତ ନଥିବାରୁ ବିଧାୟକ କ୍ଷୋଭ ପ୍ରକାଶ କରି ବିଡିଓଙ୍କର କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଏହାକୁ ନେଇ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ବିଡିଓ ମିନତୀ ଜଗଦେବ କହିଛନ୍ତି, ବ୍ଲକର ଅଧିକାଂଶ କର୍ମଚାରୀ ଫିଲ୍ଡ ଭିଜିଟ୍ରେ ଥିବାରୁ ସେମାନେ ନିର୍ଦ୍ଧାରିତ ସମୟରେ ସମୀକ୍ଷା ବୈଠକରେ ଯୋଗ ଦେଇ ପାରିନଥିଲେ। ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଡାକି ବୈଠକ କରାଯାଇଥିବା ସେ ସ୍ପଷ୍ଟ କରିଛନ୍ତି। ବରୀ ବ୍ଲକର ଏ ଘଟଣା ସ୍ଥାନୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜେଇ ମାଫିଆଙ୍କର ଟାଙ୍ଗିଆ ଚୋଟରେ ଦୁଇ ପୋଲିସ କର୍ମଚାରୀ ଗୁରୁତର। ବୌଦ୍ଧ ଥାନା ହାଟଙ୍ଗାରେ ବିଳମ୍ବିତ ରାତିର ଘଟଣା। ଆହତ ଦୁଇ ପୋଲିସ କର୍ମଚାରୀ ମେଡିକାଲରେ ଭର୍ତ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବା ସୂଚନା। ହାଟଗାଁରେ ବେଆଇନ ଗଞ୍ଜେଇ କାରବାର ଚାଲିଥିବା ବିଶେଷ ସୂତ୍ରରୁ ଖବର ପାଇ ବୌଦ୍ଧ ଥାନାର ଏକ 5 ଜଣିଆ ଟିମ୍ ସେଠାରେ ରେଡ୍ କରିବାକୁ ଯାଇଥିଲେ। ଏହି ସମୟରେ ଗଞ୍ଜେଇ ମାଫିଆମାନେ ପୋଲିସ ଉପରକୁ ଠେଙ୍ଗା, ବାଡ଼ି ଏବଂ ଟାଙ୍ଗିଆରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଆଉ ଘଟଣାକୁ ନେଇ ପୋଲିସ ହାଟ ଗାଁର ପ୍ରାୟ 20ରୁ 25 ଜଣ ଗ୍ରାମବାସୀଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏ ବେଆଇନ ଗଞ୍ଜେଇ କାରବାର ପଛରେ କାହାର ହାତ ରହିଛି ଏବଂ ଏହା କେବେଠାରୁ ଚାଲିଥିଲା, ସେ ନେଇ ବୌଦ୍ଧ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। କାଦୁଅ ପଚପଚ ରାସ୍ତାରେ ଧାନ ଗଛ ରୋଇଦେଲେ ଗାଁ ଲୋକ। ପାଟଣାଗଡ଼ ବ୍ଲକ ବାଲିପଟା ପଞ୍ଚାୟତର ଖଳିଆ ଗାଁର ଦୃଶ୍ୟ। ରାସ୍ତା ସମସ୍ୟା ନେଇ ଅଭିନବ ଉପାୟରେ ଦାବି କରିଛନ୍ତି ଗାଁ ଲୋକେ। ବର୍ଷା ଯୋଗୁଁ ରାସ୍ତା କାଦୁଅ ପଚପଚ ହୋଇଯିବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ଖଳିଆ ଗାଁରୁ ସିଧାସଳଖ ପାଟଣାଗଡ଼କୁ ସଂଯୋଗ କରୁଥିବା ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ବର୍ଷା ଯୋଗୁଁ ରାସ୍ତା କାଦୁଅ ହୋଇପଡ଼ିଛି। ଗାଡ଼ି ମୋଟର ଯିବା ଦୂର କଥା, ପାଦରେ ଚାଲିଯିବାକୁ ମଧ୍ୟ ସମସ୍ୟା ଭୋଗିବାକୁ ପଡୁଛି ଗାଁ ଲୋକଙ୍କୁ। ତେଣୁ ଗାଁର ଲୋକ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ କାଦୁଅ ରାସ୍ତାରେ ଧାନ ତଳି ରୋଇ ଦେଇଥିଲେ। ପ୍ରଶାସନ ଗାଁ ରାସ୍ତା ଶୀଘ୍ର ମରାମତି କରିବାକୁ ଦାବି କରିଛନ୍ତି। ବାଲେଶ୍ୱର ଇଞ୍ଜିନିୟର ରଶ୍ମିରଞ୍ଜନ ମୃତ୍ୟୁ ଘଟଣା। ସହଦେବଖୁଣ୍ଟା ପୋଲିସ ପକ୍ଷରୁ ନୋଟିସ୍ ପରେ ଥାନାରେ ହାଜର ହେଲେ ସ୍ତ୍ରୀ ଇଞ୍ଜିନିୟର ରଶ୍ମିରେଖା ଭୂୟାଁ। ଥାନାରେ ବିଭିନ୍ନ ପ୍ରଶ୍ନର ଜେରା ପରେ ପରିବାର ସହିତ ଫେରିଛନ୍ତି ଘରକୁ। 34ରୁ ଅଧିକ ପ୍ରଶ୍ନ ପଚାରିଥିଲେ ତଦନ୍ତକାରୀ ଟିମ୍। ସମସ୍ତ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ରଶ୍ମିରେଖା ଭୂୟାଁ। ପୁଣି ଆଗକୁ ଜୋରଦାର ସାମ୍ନା କରିବେ ରଶ୍ମିରେଖା। ଅଡୁଆ ହେବାର ଲାଗିଛି ଇଞ୍ଜିନିୟର ରଶ୍ମିରଞ୍ଜନଙ୍କ ମୃତ୍ୟୁ ଘଟଣା। ପରକୀୟା ପ୍ରୀତି ସନ୍ଦେହରେ ଇଞ୍ଜିନିୟର ରଶ୍ମିରଞ୍ଜନଙ୍କୁ ସ୍ତ୍ରୀ ରଶ୍ମିରଞ୍ଜନଙ୍କର ସ୍ତ୍ରୀ ନିଜ ଜନ୍ମଦିନରେ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ରଶ୍ମିରଞ୍ଜନଙ୍କର ପତ୍ନୀ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହେଲେ ପୋଲିସର ତଦନ୍ତରେ ଆତ୍ମହତ୍ୟା ଜଣାପଡ଼ୁଥିବା ବେଳେ ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି, ପୋଷ୍ଟମର୍ଟମ ରିପୋର୍ଟକୁ। ଅନ୍ୟପକ୍ଷରେ କେଉଁ ଚାପରେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ବିଭିନ୍ନ ଦିଗକୁ ନେଇ ପୋଲିସ ଛାନଭିନ ଜାରି ରଖିଛି। ଜଗତସିଂହପୁର ଅଞ୍ଚଳର ରାମଚନ୍ଦ୍ର ସେଠୀଙ୍କର ପୁଅ ରଶ୍ମିରଞ୍ଜନ ଜଗତସିଂହପୁରରେ ଚାକିରି କରୁଥିବାରୁ ଗତ ଗୁରୁବାର ଦିନ ସ୍ତ୍ରୀ ଜନ୍ମଦିନ ପାଇଁ ବାଲେଶ୍ୱର ଆସିଥିଲେ। କିନ୍ତୁ ସ୍ତ୍ରୀ ରହୁଥିବା ଭଡ଼ା ଘରୁ ରଶ୍ମିରଞ୍ଜନଙ୍କର ମୃତଦେହ ମିଳିଥିଲା। ମୃତକଙ୍କର ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି ଯେ କରଞ୍ଜିଆ ଏନ୍ଏଚ୍ଏମ୍ରେ କନିଷ୍ଠ ଯନ୍ତ୍ରୀ ଭାବରେ ଚାକିରି କରୁଥିବା ବେଳେ ରଶ୍ମିରେଖାଙ୍କର ସେଠାରେ ଥିବା ଜଣେ ସହକାରୀ ଯନ୍ତ୍ରୀଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଯାହାକୁ ନେଇ ରଶ୍ମିରେଖା ଏବଂ ରଶ୍ମିରଞ୍ଜନଙ୍କ ଭିତରେ ବିଗତ 2.5 ବର୍ଷ ହେଲା ଝଗଡ଼ା ଲାଗି ରହୁଥିଲା। ଜନ୍ମଦିନରେ ସ୍ତ୍ରୀଙ୍କ ପାଖକୁ ଆସିଥିବା ବେଳେ ସମ୍ପୃକ୍ତ ସହକାରୀ ଯନ୍ତ୍ରୀ ଏବଂ ରଶ୍ମିରେଖା ମିଶି ରଶ୍ମିରଞ୍ଜନଙ୍କୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ମୃତ ରଶ୍ମିରଞ୍ଜନଙ୍କର ସମ୍ପର୍କୀୟ ଭାଇ। ଏଲନ୍ ମସ୍କର ସ୍ପେସ୍ ଏକ୍ସକୁ ପଛରେ ପକାଇଲା ଭାରତର ସ୍କାଏ ରୁଟ୍। ପ୍ରଥମ ଉଡ଼ାଣରେ ପୃଥିବୀର ନିମ୍ନ କକ୍ଷ ଯାଏଁ ଲମ୍ଫ ମାରିଛି ଭାରତର ପ୍ରଥମ ଘରୋଇ ସଂସ୍ଥା, ଯିଏକି ଆଗାମୀ ଦିନରେ ସ୍ପେସ୍ ଏକ୍ସର ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେବାକୁ ଯାଉଛି। ମାତ୍ର 8 ବର୍ଷରେ ସଫଳତା ହାସଲ କରିଛି ସ୍କାଏ ରୁଟ୍।
ହାଇଦ୍ରାବାଦର ଏହି ଷ୍ଟାର୍ଟଅପ୍ ଭ୍ୟାଲୁ ବହୁଗୁଣା ବୃଦ୍ଧି ପାଇଚାଲିଛି। ଯେଉଁ ସଫଳତା ଏଲନ୍ ମସ୍କର ସ୍ପେସ୍ ଏକ୍ସ ଚାରିଥର ହାସଲ କରିଥିଲା, ତାହା ଭାରତର ସ୍କାଏ ରୁଟ୍ ପ୍ରଥମ ଉଡ଼ାଣରେ ହାସଲ କରିଛି। ଆଗାମୀ ଦିନରେ ସ୍ପେସ୍ ଏକ୍ସ କମ୍ ଖର୍ଚ୍ଚରେ ଉପଗ୍ରହକୁ ପୃଥିବୀର ନିମ୍ନ କକ୍ଷରେ ଅବସ୍ଥାପିତ କରିବ। ସ୍କାଏ ରୁଟ୍ର ସଫଳତା ପରେ ଭାରତର ଏଲିଟ୍ ଗ୍ରୁପରେ ସାମିଲ ହୋଇଛି, ଯେଉଁଠି ଏଲନ୍ ମସ୍କର ସ୍ପେସ୍ ଏକ୍ସର ଏକଚାଟିଆ କାରବାର ରହିଥିଲା। ଏଥିରେ ଏବେ ବ୍ରେକ୍ ଲାଗିବାକୁ ଯାଉଛି। ବିଶ୍ୱ ବଜାରରେ ଭାରତୀୟ ରକେଟର ଚାହିଦା ରହିଛି। ସ୍କାଏରୁଟ୍ ଭଳି ଘରୋଇ ସଂସ୍ଥା ଏହାର ଫାଇଦା ନେବେ ଏବଂ ଭାରତର ରାଜସ୍ୱ ବଢ଼ିବ। ତା ସହିତ ମହାକାଶ ଗବେଷଣା କ୍ଷେତ୍ରରେ ଆମକୁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସ୍କାଏରୁଟ୍ର ସୂଚନା ଅନୁଯାୟୀ ଏହାର ଯେଉଁ ଲଞ୍ଚ ଭେହିକିଲ୍ ବା ରକେଟ୍ ବିକ୍ରମ 1 100% ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ବିଦେଶୀ ଉପଗ୍ରହ ପାଇଁ ଏହା ଉବେର ଟ୍ୟାକ୍ସି ହେବାକୁ ଯାଉଛି। ଆମେରିକା, ଚୀନ ପରେ ଭାରତ ହେଉଛି ତୃତୀୟ ଦେଶ ଯାହା ପାଖରେ ଘରୋଇ ରକେଟ୍ ରହିଛି। ଚରମ ସୀମାରେ ଆମେରିକା ଇରାନ ମହାଯୁଦ୍ଧ। ଜୋର୍ଡାନ ସେନା ଘାଟି ଉପରେ ଇରାନର ବାଲିଷ୍ଟିକ୍ ମିସାଇଲ୍ ମାଡ଼। ଦୁଇଟି ଆମେରିକୀୟ ଫାଇଟର ଜେଟ୍କୁ ଧ୍ୱଂସ କରିଥିବା କହିଲା ଆଇଆର୍ଜିସି। ଆମେରିକାର ଆଉ ତିନିଟି ସାମରିକ ବିମାନ ଚୁରମାର ହୋଇଥିବା ଇରାନର ଦାବି। ଚାରି ଗୁରୁତର ଆମେରିକୀୟ ସୈନ୍ୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛି ୟୁଏସ୍ ସେଣ୍ଟକମ୍। ଯୁଦ୍ଧ ଆରମ୍ଭରୁ ଏପର୍ଯ୍ୟନ୍ତ ପ୍ରାଣ ହରାଇଲେଣି 16 ଆମେରିକୀୟ ସୈନ୍ୟ। 430ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆମେରିକା ମିଲିଟାରୀ ଶିବିରରେ ତୀବ୍ର ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଆହୁରି ଭୟଙ୍କର ହେଲା ରୁଷିଆ ୟୁକ୍ରେନ୍ ମହାଯୁଦ୍ଧ। ରୁଷିଆ ୟୁକ୍ରେନ୍ ପରସ୍ପର ଉପରେ ଘନ ଘନ ମିସାଇଲ୍ ଆକ୍ରମଣ କରିଛନ୍ତି। ମିସାଇଲ୍ ମାଡ଼ ଯୋଗୁଁ କିଭ୍ର ବିଭିନ୍ନ ସ୍ଥାନରେ ବଡ଼ ଧରଣର ନିଆଁ ମଧ୍ୟ ଲାଗିଯାଇଛି। ଆବାସିକ କୋଠା, ଛାତ୍ରାବାସ, ସୁପରମାର୍କେଟ ଉପରେ ବୋମା ମାଡ଼। ବାଣିଜ୍ୟିକ ଗୋଦାମ, କାର୍ଯ୍ୟାଳୟ, ସର୍ବସାଧାରଣ ସମ୍ପତ୍ତିର ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରଚଣ୍ଡ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ଘଟିଛି, 9 ଜଣ ଆହତ ହୋଇଛନ୍ତି। ୟୁକ୍ରେନ୍ର ବନ୍ଦର ଉପରେ ରୁଷର ପ୍ରଚଣ୍ଡ ପ୍ରହାର। ବନ୍ଦର ଓ ସାମୁଦ୍ରିକ ପ୍ରତିଷ୍ଠାନ ଉପରେ ରୁଷର ମିସାଇଲ୍ ମାଡ଼। ପାଲଟା ଜବାବରେ ରୁଷିଆର 12ଟି ଜାହାଜକୁ ଧ୍ୱଂସ କରିଛି ୟୁକ୍ରେନ୍। ବ୍ଲାକ୍ ସିରେ 12ଟି ଜାହାଜ ଉପରେ ୟୁକ୍ରେନ୍ର ମରଣାନ୍ତକ ଆକ୍ରମଣ। ରୁଷିଆର 9ଟି ମାଲବାହୀ ଜାହାଜ, ଗ୍ୟାସ୍ ଟ୍ୟାଙ୍କର ନଷ୍ଟ କରାଯାଇଛି। ଚଳିତ ମାସରେ ରୁଷିଆର 159ଟି ସାମରିକ ବାଣିଜ୍ୟିକ ଜାହାଜକୁ ଟାର୍ଗେଟ କଲାଣି ୟୁକ୍ରେନ୍। ରୁଷିଆର ଶକ୍ତିଶାଳୀ ଯୁଦ୍ଧ ବିମାନ ଏବଂ ସାମରିକ କେନ୍ଦ୍ରକୁ ଟାର୍ଗେଟ କରୁଛି ୟୁକ୍ରେନ୍। ୟୁକ୍ରେନ୍ ଆତ୍ମଘାତୀ ଡ୍ରୋନ୍ ମାଡ଼ରେ ମସ୍କୋର ବିଶାଳ ବାଣିଜ୍ୟିକ ଗୋଦାମ ଘର ଛାରଖାର ହୋଇଯାଇଛି। ଆକ୍ରମଣ ପରେ ରୁଷିଆ ରାଜଧାନୀ ମସ୍କୋ ଆକାଶରେ ଦେଖାଗଲା କଳା ଧୂଆଁର ବିଶାଳ ବାଦଳ। ରୁଷିଆର ଶକ୍ତି କେନ୍ଦ୍ର ଏବଂ ଏନର୍ଜି ସାଇଟ୍ଗୁଡ଼ିକୁ ଧ୍ୱଂସ କରୁଛି ୟୁକ୍ରେନ୍ ସେନା। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା। ବିଭିନ୍ନ ଦଳୀୟ ବୈଠକରେ ଅନୁପସ୍ଥିତ ରହୁଥିବାରୁ ଚର୍ଚ୍ଚା ବର୍ତ୍ତମାନ ଅଧିକ ବଢ଼ୁଛି। ସେ କହିଛନ୍ତି, ଯୋଗଦେବା ପ୍ରସଙ୍ଗ ସଭାପତି ହିଁ କହିପାରିବେ, ସାଂଗଠନିକ ମୁଖ୍ୟ ସେ ହିଁ ସେ ବିଷୟରେ କହିବେ। କିନ୍ତୁ କେହି ଜଣେ ବି କାର୍ଯ୍ୟକର୍ତ୍ତା ଦଳକୁ ଆସିଲେ ଦଳ ସୁଦୃଢ଼ ଏବଂ ସଂଗଠନ ବୃଦ୍ଧି ପାଇବ। ଯଦି ଜଣେ ନେତା ଆସିବେ, ସଂଗଠନ ବୃଦ୍ଧି ପାଇବ। ତାଙ୍କର ସମର୍ଥନ ବହୁତ ଅଛନ୍ତି। ସମର୍ଥକଙ୍କ ସହିତ ଯଦି ସେ ଆସନ୍ତି, ତେବେ ଗଞ୍ଜାମ ଜିଲ୍ଲାରେ ବିଜେପିର କଳରବ ବୃଦ୍ଧି ପାଇବ। ବିଜେଡି ଭିତରେ ଅନେକ ଅସନ୍ତୁଷ୍ଟ ଅଛନ୍ତି, ସେମାନେ କିଛି କହିପାରୁନାହାନ୍ତି। ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ ଆକୃଷ୍ଟ ହୋଇ ବିକଶିତ ଓଡ଼ିଶାର ଲକ୍ଷ୍ୟ ନେଇ ସେମାନେ ବିଜେପି ଦଳକୁ ଆସିବାକୁ ଚାହୁଁଛନ୍ତି। କେବଳ ବିଜେଡି ନୁହେଁ, କଂଗ୍ରେସ ଦଳରୁ ମଧ୍ୟ ଅନେକ ନେତା ବିଜେପି ପ୍ରତି ଆକୃଷ୍ଟ ହୋଇଛନ୍ତି ବୋଲି କହିଛନ୍ତି ଗୋକୁଳାନନ୍ଦ ମଲ୍ଲିକ। ଆକାଶ ଛୁଆଁ ଅଣ୍ଡା ଦର, ଗୋଟିଏ ଅଣ୍ଡା ଦାମ 9 ଟଙ୍କା। ଅଣ୍ଡା ଦର ବୃଦ୍ଧିକୁ ନେଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକର ପ୍ରତିକ୍ରିୟା। ବିଭିନ୍ନ କାରଣ ପାଇଁ ଅଣ୍ଡା ଦର ବଢ଼ିଛି। 7 ଟଙ୍କା 15 ପଇସାରେ ଅଣ୍ଡା କିଣି ଖୁଚୁରା ବ୍ୟବସାୟୀ ପାଖାପାଖି 9 ଟଙ୍କାରେ ବିକ୍ରି କରୁଛନ୍ତି। ଅଣ୍ଡାର ରପ୍ତାନୀ ବଢ଼ିଛି। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ପାଇଁ କୁକୁଡ଼ା ମଡ଼କ ବଢ଼ିଛି। ଏହା ହିଁ ଅଣ୍ଡା ଦର ବୃଦ୍ଧିର ମୁଖ୍ୟ କାରଣ। 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ଦେଉଛୁ, ଆଗକୁ 10 କୋଟି ଟଙ୍କା ସବସିଡି କରିବୁ, ଫଳରେ ଅଣ୍ଡା ଚାହିଦା ପୂରଣ ହୋଇପାରିବ। ପ୍ରତିଦିନ 2 କୋଟି ଅଣ୍ଡା ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଜଗତସିଂହପୁର ଥାନା ଅନ୍ତର୍ଗତ ତର୍ତଙ୍ଗ ଅଞ୍ଚଳରେ ଜଣେ ନିଶା ମାଫିଆଙ୍କୁ ଗିରଫ କରିଛି ଜଗତସିଂହପୁର ଅବକାରୀ ଭ୍ରାମ୍ୟମାଣ ସଂସ୍ଥା। ଯାଞ୍ଚ ପରେ ତାଙ୍କ ପାଖରୁ 28 ଗ୍ରାମର ହେରୋଇନ୍, ଏକ ଆଣ୍ଡ୍ରଏଡ୍ ଫୋନ୍ ଜବତ କରାଯାଇଛି। ତର୍ତଙ୍ଗ ଗ୍ରାମର ସ୍ମୃତିରଞ୍ଜନ ଜେନା ଦୀର୍ଘଦିନ ଧରି ଆଖପାଖ ଅଞ୍ଚଳରେ ହେରୋଇନ୍ ବେପାର କରୁଥିବା ବେଳେ ତାକୁ ଧରିବା ପାଇଁ ଅବକାରୀ ବିଭାଗ ବହୁବାର ଜାଲ ବିଛାଇଥିଲା। ସବୁଥର ଭଳି ଅବକାରୀ ବିଭାଗକୁ ଚକମା ଦେଇ ଖସି ଯାଉଥିବା ବେଳେ କିନ୍ତୁ ତାକୁ କାବୁ କରିଛି ଅବକାରୀ ବିଭାଗ। ଅଭିଯୁକ୍ତ ସହିତ ସମ୍ପର୍କ କରିଥିଲେ ଜଗତସିଂହପୁର ଅବକାରୀ ଭ୍ରାମ୍ୟମାଣ ସଂସ୍ଥାର କର୍ମଚାରୀ। ଡିଲ୍ ବେଳେ ମାଡ଼ି ବସିଥିଲେ। ବାପଘରେ ବିବାହିତା ଝିଅର ଆତ୍ମହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାରିଆ ଥାନା ନିଶାଗଡ଼ିଆ ଗାଁରେ। ଘର ପଛପଟ ଏକ ବିଶାଳ ଗଛରେ ଆତ୍ମହତ୍ୟା କରିଛନ୍ତି ମହିଳା। ମୃତକ କୁନି ମୁଣ୍ଡା। ସେ 3 ବର୍ଷ ତଳେ ଚମ୍ପୁଆ ଥାନା କଳିକା ପ୍ରସାଦ ଗାଁର ଜନ୍ମଜୟ ପାତ୍ରଙ୍କୁ ବିବାହ କରିଥିଲେ। ବିବାହ ପରେ ସ୍ୱାମୀଙ୍କ ସହିତ ନିଜ ବାପ ଘରେ ନିଶାଗଡ଼ିଆ ଗାଁରେ ରହୁଥିଲେ କୁନି ମୁଣ୍ଡା। ରାତିରେ ସ୍ୱାମୀ ସ୍ତ୍ରୀ ଖାଇ ପିଇ ଶୋଇଥିଲେ। ହେଲେ ଆଜି ସକାଳେ ଘର ପଛପଟ ଏକ ଗଛରେ କୁନି ମୁଣ୍ଡାଙ୍କର ମୃତଦେହ ଝୁଲୁଥିବା ଦେଖି ତାଙ୍କର ମା ସୋମବାରୀ ମୁଣ୍ଡା ବାରିଆ ପୋଲିସକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଓଜେସି ପକ୍ଷରୁ ଯାଜପୁର ମ୍ୟୁନିସିପାଲିଟି ସ୍ଥିତ ଶାନ୍ତି ମଣ୍ଡପଠାରେ ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତିଙ୍କର ସଭାପତିତ୍ୱରେ ସାଂଗଠନିକ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଯାଜପୁର ଜିଲ୍ଲା ପ୍ରଭାରୀ ନଜବୁର ରେହମାନ ଖାନ ଏବଂ ସୋମନାଥ ରାଉତଙ୍କୁ ରାଜ୍ୟ ସଭାପତି ଇଞ୍ଜିନିୟର ମହମ୍ମଦ ମୁକିମ ନିଯୁକ୍ତ କରିଥିବାରୁ ସେମାନଙ୍କୁ ଜିଲ୍ଲା କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। 5 ଜଣଙ୍କୁ ଦଳୀୟ କର୍ମକର୍ତ୍ତାଙ୍କୁ ସୁଯୋଗ ଦେଇଥିବାରୁ ଶ୍ରୀ ମୁକିମଙ୍କୁ ସମ୍ମିଳନୀରେ କୃତଜ୍ଞତା ଜଣାଇଥିଲେ। ବ୍ଲକଠାରୁ ଆରମ୍ଭ କରି ତହସିଲ ଅଫିସ ପର୍ଯ୍ୟନ୍ତ ହେଉଥିବା ବ୍ୟାପକ ଦୁର୍ନୀତି, ବେଆଇନ ବାଲି ଚୋରି, କଳିଙ୍ଗନଗର ଶିଳ୍ପାଞ୍ଚଳରେ ଅଣଓଡ଼ିଆ ନିଯୁକ୍ତି ବନ୍ଦ କରିବା ତଥା ଚାଷୀମାନଙ୍କର ସୁରକ୍ଷା ପାଇଁ ଆସନ୍ତା ଅଗଷ୍ଟ 8 ତାରିଖ ମଧ୍ୟରେ ସମସ୍ତ ବ୍ଲକ କମିଟି ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଖୋର୍ଦ୍ଧା ଜଙ୍କିଆ ଥାନା କମାଗୁରୁରେ ଜମିରେ ପାଚେରୀ ନିର୍ମାଣକୁ ନେଇ ମହିଳାଙ୍କୁ ଆକ୍ରମଣ। କମାଗୁରୁ ଗ୍ରାମର ବୈଜୟନ୍ତୀ ଚମ୍ପତି ଏବଂ ପ୍ରମିଳା ରାଉତଙ୍କ ନାମରେ ଥିବା ଜମିରେ ପାଚେରୀ ନିର୍ମାଣ କରାଯାଇଥିଲା। ପ୍ରାୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କରାଯାଇଥିବା ପାଚେରୀକୁ ଗ୍ରାମର କିଛି ଲୋକ ଭାଙ୍ଗୁଥିବାର ସୂଚନା ପାଇବା ପରେ ସେଠାରେ ପ୍ରମିଳା ରାଉତ ପହଞ୍ଚି ସେମାନଙ୍କୁ ପାଚେରୀ କାହିଁକି ଭାଙ୍ଗୁଛ ବୋଲି ପ୍ରତିବାଦ କରିଥିଲେ। ସେହିପରି ପ୍ରମିଳାଙ୍କୁ ସେମାନେ ଧରିଥିବା ଶାବଳ ଏବଂ ଗଇତିରେ ଆକ୍ରମଣ କରିଥିଲେ। ସେଠାରେ ପ୍ରାୟ 3000 ଉର୍ଦ୍ଧ୍ୱ ପଥରକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଚୂନା କରି ନଷ୍ଟ କରିଦେଇଛନ୍ତି। ଏସବୁ ପରେ ଜଙ୍କିଆ ଥାନାରେ ଅଭିଯୋଗ କରିଛନ୍ତି ଜମି ମାଲିକ। ପୂର୍ବରୁ ଜମି କିଣିବା ପରେ ସେମାନେ ସରକାରୀ ପ୍ରକ୍ରିୟାରେ ଜମି ଚିହ୍ନଟ କରି ପାଚେରୀ ନିର୍ମାଣ କରିଥିଲେ। ତେବେ ଏଥିରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ହୋଇଥିବା କ୍ଷତିପୂରଣ ଆଦାୟ କରିବାକୁ ପ୍ରମିଳା ଦାବି କରିଛନ୍ତି। ବଦଳିବ କି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ରାଜନୈତିକ ସମୀକରଣ? ପ୍ରଥମ ଥର ପାଇଁ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁର ଏବଂ ବିଜେଡିର ପୂର୍ବତନ ନେତା ଟୁନା ଦାସଙ୍କ ସହ ପ୍ରମୋଦ ସାହୁ ଏବଂ ବହୁ କର୍ମୀ ଏକ ମଞ୍ଚରେ ନଜର ଆସିଛନ୍ତି। ଏହାକୁ ନେଇ ବାଲିଗୁଡ଼ା ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଏବଂ ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁର ତୁମୁଡ଼ିବନ୍ଧ ବ୍ଲକରେ ମାରାଥନ ଗସ୍ତ କରିଥିଲେ। ଉଭୟ ଜଲେଶପଟା ମନ୍ଦିର ଛକରେ ପହଞ୍ଚିବା ପରେ ବିଜେପି କର୍ମୀମାନେ ସେମାନଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ପରେ ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ରାଲିରେ ସେମାନଙ୍କୁ ନେତାଜୀ ସୁଭାଷ ବୋଷ ମହାବିଦ୍ୟାଳୟ ପରିସରକୁ ନିଆଯାଇଥିଲା। ରାଲିରେ ବହୁ ସଂଖ୍ୟାରେ ଯୁବକ, ସାଧାରଣ ଲୋକ ଯୋଗ ଦେଇଥିଲେ। ମହାବିଦ୍ୟାଳୟ ପରିସରରେ ସରସ୍ୱତୀ ବିଦ୍ୟା ମନ୍ଦିର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେହିପରି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ପାଣ୍ଠିରୁ ଶିଶୁ ମନ୍ଦିର ଭବନ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା କଳ୍ପନା କହଁର ବିଦ୍ୟାଳୟ ପାଇଁ ଏକ ଶିଶୁ ଭବନ ନିର୍ମାଣର ଘୋଷଣା କରିଥିଲେ। ଏ ଗସ୍ତର ସବୁଠାରୁ ବଡ଼ ଆକର୍ଷଣ ଥିଲା ବିଜେଡିର ପୂର୍ବତନ ଜିଲ୍ଲା ଉପସଭାପତି ଟୁନା ଦାସ ଓ ତାଙ୍କର ସମର୍ଥକଙ୍କର ଉପସ୍ଥିତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏ ସମୀକରଣ ବାଲିଗୁଡ଼ା ରାଜନୀତିରେ ନୂଆ ବାର୍ତ୍ତା ଦେଉଛି। ବିଜେଡି ସଂଗଠନ ମଙ୍ଗ କିଏ ଧରିବ ଏବଂ ଆଗାମୀ ନିର୍ବାଚନରେ ଏହାର କେତେ ପ୍ରଭାବ ପଡ଼ିବ, ତାହାକୁ ନେଇ।